ଗାଇଜ୍, ଚାକିରି ଛାଡ଼ିବାକୁ ହେଲେ ରେଜିଗ୍ନେସନ୍ ଲେଟର୍ କିପରି ଲେଖାଯାଏ, ଆଜିର ଭିଡ଼ିଓରେ ଆମେ ତାହାକୁ ଶିଖିବା। ରେଜିଗ୍ନେସନ୍ ଲେଟର୍ ଲେଖିବାକୁ ହେଲେ ଆପଣଙ୍କୁ ଗୋଟେ ଫର୍ମାଲ୍ ୱେରେ ଲେଖିବାକୁ ପଡ଼ିବ। ରେଜିଗ୍ନେସନ୍ ଲେଟର୍ ପାଇଁ କ'ଣ କ'ଣ ଏଲିମେଣ୍ଟ ଦରକାର, କେଉଁ ଫର୍ମାଟ୍ରେ ଆମେ ଲେଖିବା ଲେଟର୍, ସେ ବିଷୟରେ ଚାଲନ୍ତୁ ଟିକେ ଓଭରଲୁକ୍ କରିନେବା। ଦେଖନ୍ତୁ, ଏଠାରେ ମୁଁ ପୁରା ଫର୍ମାଟ୍ ଲେଖିନେଇଛି। ଆପଣଙ୍କୁ ମୁଁ କହି ରଖେ, ଏଥିପାଇଁ ଆପଣଙ୍କୁ ଏଲିମେଣ୍ଟସ୍ ଦରକାର ହେବ। ଆପଣଙ୍କ କମ୍ପାନୀର ନାଁ, ଆଡ୍ରେସ୍, ଡେଟ୍, ସବଜେକ୍ଟ ଲେଖିବାକୁ ପଡ଼ିବ, ଗ୍ରିଟିଂସ୍ ଲେଖିବାକୁ ପଡ଼ିବ, ବଡି ଲେଖିବାକୁ ପଡ଼ିବ ଆଉ ଲାଷ୍ଟ ଏଣ୍ଡିଂ ମଧ୍ୟ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ମୁଁ ପ୍ରଥମେ ଲେଖିଛି ଟୁ, ତାପରେ ଆପଣ ଲେଖିବେ ଦ HR manager, ମାନେ ଯିଏ ହ୍ୟାଣ୍ଡେଲ୍ କରନ୍ତି, କମ୍ପାନୀର ନାଁ, ଆଡ୍ରେସ୍ ଆପଣଙ୍କୁ ପୁରା ଲେଖିବାକୁ ପଡ଼ିବ, ତାପରେ ଡେଟ୍, ତାପରେ ଆପଣଙ୍କର ସବଜେକ୍ଟ ରହିବ ରେଜିଗ୍ନେସନ୍ ଲେଟର୍। ତାପରେ ଆପଣ ଗ୍ରିଟିଂସ୍ କରିବେ ଡିଅର୍ ସାର୍ ଅର୍ ମ୍ୟାଡ଼ାମ୍, ଯିଏ ବି ଆପଣଙ୍କର ଅଛନ୍ତି HR ମ୍ୟାନେଜରରେ, ସାର୍ ହୁଅନ୍ତୁ କି ମ୍ୟାଡ଼ାମ୍ ହୁଅନ୍ତୁ, ତାକୁ ସମ୍ବୋଧନ କରିବେ। ଦେନ୍ ଆପଣଙ୍କର ବଡି ରହିବ। ବଡିରେ ଆପଣଙ୍କର ମେନ୍ ଏଲିମେଣ୍ଟସ୍ କ'ଣ ରହିବ ନା ଆପଣଙ୍କର ଇନଫର୍ମେସନ୍, ମାନେ ଆପଣଙ୍କର ନାଁ, ଆପଣ କାହିଁକି ରେଜିଗ୍ନେସନ୍ ଦେବାକୁ ଚାହୁଁଛନ୍ତି, ମାନେ ରିଜନ୍ ଫର୍ ରେଜିଗ୍ନେସନ୍। ତାପରେ ଆପଣ କେତେ ଦିନ ପର୍ଯ୍ୟନ୍ତ କାମ କରିବେ, ମାନେ ଆପଣଙ୍କର ଲାଷ୍ଟ ଡେଟ୍ ଅଫ୍ ୱାର୍କ, ତାକୁ ମେନସନ୍ କରିବାକୁ ପଡ଼ିବ। ଆଉ ରହି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ଗ୍ରାଟିଟ୍ୟୁଡ଼୍ ଫର୍ the opportunity, ମାନେ ଆପଣଙ୍କୁ ଏଇ ସୁଯୋଗ ମିଳୁଥିବାରୁ ଆପଣ କୃତଜ୍ଞତା ଜ୍ଞାପନ କରିବେ, ସେଇଟା ମଧ୍ୟ ମେନସନ୍ କରିବାକୁ ପଡ଼ିବ ଆପଣଙ୍କର ରେଜିଗ୍ନେସନ୍ ଲେଟର୍ରେ। ସୋ ଇଏ ଥିଲା ଆମର ଫର୍ମାଟ୍। ଆମେ ଏଇ ଫର୍ମାଟ୍ରେ ରେଜିଗ୍ନେସନ୍ ଲେଟର୍କୁ ଲେଖିବା। ଚାଲନ୍ତୁ ଏହାକୁ ଡିଟେଲ୍ସରେ ଓଡ଼ିଆ ଆଉ ଇଂଲିଶରେ ଭଲ ଭାବରେ ଜାଣିନେବା। To the HR manager, Garden Silk Mill Limited Company, Kadodara, Surat. ଏଠାରେ ମୁଁ ଗାର୍ଡେନ୍ ସିଲ୍କ ମିଲ୍ ଲିମିଟେଡ୍ କମ୍ପାନୀର ନାଁ ଏକ୍ଜାମ୍ପଲ୍ ଭାବରେ ନେଇଛି। ଆପଣ ଯେଉଁ କମ୍ପାନୀରେ କାମ କରୁଛନ୍ତି, ସେଇ କମ୍ପାନୀର ନାଁ ଲେଖିବେ ଆଉ ତା'ର ଆଡ୍ରେସ୍ ଲେଖିବେ। ଦେନ୍ ଡେଟ୍। ଏଠାରେ ଆପଣ ଯେଉଁ ତାରିଖରେ ଲେଟର୍ ଲେଖୁଛନ୍ତି, ସେଇ ଡେଟ୍ ମେନସନ୍ କରିବେ। ଯେମିତିକି ମୁଁ ଏଠାରେ ଏକ୍ଜାମ୍ପଲ୍ ଭାବରେ ଗୋଟେ ଡେଟ୍ ଲେଖିଛି, ଆଜିର ଡେଟ୍। ଦେନ୍ ଆପଣ ଲେଖିବେ ସବଜେକ୍ଟ। ସବଜେକ୍ଟ ଏଠାରେ ହେଉଛି ରେଜିଗ୍ନେସନ୍ ଲେଟର୍, ମାନେ ଚାକିରି ଛାଡ଼ିବା ପାଇଁ ପତ୍ର। ଦେନ୍ ଆମର ଗ୍ରିଟିଂସ୍ ରହିବ ଡିଅର୍ ସାର୍। ଯଦି ମ୍ୟାଡ଼ାମ୍ ଅଛନ୍ତି, ତାହେଲେ ଆପଣ ଲେଖିପାରନ୍ତି dear madam. Then body. My name is Madan Mahakud. I am working in your company since 2018 to 2023 as a assistant producer. ଏହାର ଅର୍ଥ ହେଉଛି, ମୋ ନାମ ମଦନ ମହାକୁଡ଼। ମୁଁ ଆପଣଙ୍କ ଅଫିସରେ 2018 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଆସିଷ୍ଟାଣ୍ଟ ପ୍ରଡ୍ୟୁସର ଭାବରେ କାମ କରି ଆସୁଛି। My last day of working will be 30/4/2023. ମୋର କାମ କରିବାର ଶେଷ ତାରିଖ ଅପ୍ରିଲ 30 ତାରିଖ ହେବ। I have decided to resign my post due to my personal reasons. ମୁଁ ମୋର ବ୍ୟକ୍ତିଗତ କାରଣରୁ ଏହି ଚାକିରି ଛାଡ଼ିବା ପାଇଁ ସ୍ଥିର କରିଛି। Please accept my resignation. ଦୟାକରି ମୋର ଲେଟରକୁ, ରେଜିଗ୍ନେସନ୍ ଲେଟରକୁ ଗ୍ରହଣ କରନ୍ତୁ। I am very much thankful to you for giving me the opportunity to work in your company, where I learned a lot that will be an asset for me. ଏହାର ଅର୍ଥ ହେଉଛି, ମୋତେ ଆପଣଙ୍କ କମ୍ପାନୀରେ କାମ କରିବାର ସୁଯୋଗ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁଠାରେ ମୋତେ ବହୁତ କିଛି ଶିଖିବାକୁ ମିଳିଲା, ଯାହାକି ମୋତେ ପଜିଟିଭ୍ ଭାବେ, ମାନେ ସକାରାତ୍ମକ ଭାବେ ଆଗକୁ ନେବାରେ ସାହାଯ୍ୟ କରିବ। Then thanking you, yours faithfully, ଆପଣଙ୍କର ବିଶ୍ୱସ୍ତ, your name, ଆପଣଙ୍କର ନାଁ ଲାଷ୍ଟରେ ଲେଖିବେ।